ଆଜି ପବିତ୍ର ଜାଗର ଉତ୍ସବ। ଉତ୍ସବ ମୁଖରିତ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। କୋଭିଡ କଟକଣାରେ ଆରଡ଼ିରେ ପାଳିତ ହେଉଛି ଜାଗର ଯାତ୍ରା। ଏଥର କେବଳ ଚାରୋଟି ପଞ୍ଚାୟତର ଲୋକଙ୍କୁ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିଛି। ଆଜି ଭୋର 4ଟାରେ ପହୁଡ଼ ଖୋଲା ହେବା ପରେ ମଙ୍ଗଳ ଆଳତୀ ଏବଂ କନିକା ରାଜାଙ୍କ ପହିଲି ଘର୍ଷଣ ଭୋଗ ଲାଗି କରାଯାଇଛି। ପରେ ପାଳିଆ ସେବକଙ୍କ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ରାତି 11:30 ଯାଏ ସର୍ବସାଧାରଣ ଦର୍ଶନ ଚାଲିବ। ରାତ୍ର 1:30 ମିନିଟ୍ରୁ ଚାରୋଟି ପଞ୍ଚାୟତର ଲୋକ ବାବା ଆଖଣ୍ଡଳମଣିଙ୍କର ଅପୂର୍ବ ସୁନାବେଶ ଦର୍ଶନ କରିପାରିବେ। ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ସମସ୍ତ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ଯାଇ ପୂଜା କରିବା ସହିତ ଦୀପ ଲଗାଇ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଭଦ୍ରକରେ ରାତ୍ରି 4ଟା ପରେ ମହାଦୀପ ଉଠିବା ନେଇ ମନ୍ଦିରରେ ନିଷ୍ପତ୍ତି ହୋଇଛି। ଏନେଇ ଭଦ୍ରକ ସହର ଚଳଚଞ୍ଚଳ ହୋଇଉଠିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।